Hello everyone, welcome to our YouTube channel, dear plus 2 student. ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର ଗଣତନ୍ତ୍ର ବିଷୟର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଏଥିରେ ଦେଖ, ତୁମର ଯେଉଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆସିଥିଲା, ଯାହା ସବୁ ଆଗରୁ ମଧ୍ୟ କ୍ୱେଶ୍ଚନ୍ ଅଛି, ସେଇଟା ଦେଖିକି ମୁଁ କିଛି କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ତୁମେ ଗୋଟିଏ ଉତ୍ତରରେ କେମିତି ଦୁଇ ତିନି ଗୋଟି କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ, ସେଭଳି ଭାବରେ ମୁଁ କ୍ୱେଶ୍ଚନ୍ ତୁମ ପାଇଁ ନେଇ ଆସିଛି। ଏବେ ଦେଖ, ଆମର ପ୍ରଶ୍ନ କ'ଣ କହୁଛି। ଏଇଟା ହେଉଛି ଗଣତନ୍ତ୍ର ବିଷୟର, ଯାହାକି 100% ସିଲେକ୍ଟେଡ଼ କ୍ୱେଶ୍ଚନ୍। ନିଶ୍ଚୟ ଦେଖିବ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ, ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଏହି କ୍ୱେଶ୍ଚନ୍ ଗୁଡ଼ା ଆସିବ। ତ ପ୍ରଶ୍ନ କ'ଣ କହୁଛି ଦେଖିନିଅ ସମସ୍ତେ। ଗଣତନ୍ତ୍ର କହିଲେ କ'ଣ ବୁଝ? ଏମିତି ବି ତୁମକୁ ପ୍ରଶ୍ନ ପଚାରିପାରେ, କିମ୍ବା ତୁମକୁ ଗଣତନ୍ତ୍ରର ସଂଜ୍ଞା ନିରୂପଣ କର, ଏଭଳି ଭାବରେ ବି ପ୍ରଶ୍ନ ପଚାରିପାରେ। କିମ୍ବା ଯଦି କୁହେ ଯେ ଗଣତନ୍ତ୍ରର ସଂଜ୍ଞା ଏବଂ ଏହି ଶାସନ ବ୍ୟବସ୍ଥାର ଉପକାରିତା ଓ ଅପକାରିତା ଆଲୋଚନା କର, କିମ୍ବା ଗଣତନ୍ତ୍ର କହିଲେ କ'ଣ ବୁଝ ଏବଂ ଏହାର ସୁଗୁଣ ଓ ଦୁର୍ଗୁଣ ଆଲୋଚନା କର, ତ ଏଭଳି ଭାବରେ ଯଦି ତୁମକୁ ପ୍ରଶ୍ନ ଆସେ, ତ ତୁମେ ଏହାର ଉତ୍ତର ସେ ଗୋଟିଏ ଲେଖିବ। ଯାହା ବି ତୁମକୁ ପ୍ରଶ୍ନରେ ଆସୁ, ତୁମେ ଏହାର ଗୋଟିଏ ଲେଖିବ। ଯଦି ତୁମକୁ ଖାଲି ଗଣତନ୍ତ୍ର କହିଲେ କ'ଣ ବୁଝ, ନିଜ ଭାଷାରେ ବୁଝେଇ ଲେଖ, ଏମିତି ଯଦି କୁହେ, ତାହେଲେ ତୁମେ କ'ଣ କରିବ? ଗଣତନ୍ତ୍ର କ'ଣ, ଗଣତନ୍ତ୍ର କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ା ସବୁ ଲେଖିନେବ। କିନ୍ତୁ ତୁମକୁ ଯଦି ଆଗକୁ ଯେଉଁ ତୁମର ଉତ୍ତର ଅଛି ଯେ ଏହାର ଉପକାରିତା ଓ ଅପକାରିତା, କିମ୍ବା ସୁଗୁଣ ହେଉ କିମ୍ବା ଦୁର୍ଗୁଣ ହେଉ, ଯଦି ଏଭଳି ଭାବରେ ପ୍ରଶ୍ନ ଆସେ, ତ ତୁମେ ସେଇଟା ଲେଖିବ। କିନ୍ତୁ ଯଦି ଗଣତନ୍ତ୍ରର ଉପକାରିତା ଅପକାରିତା ଦେଇନଥିବ, ତାହେଲେ ସେଇଟାକୁ ତୁମେ ସ୍କିପ୍ କରିବ। ଓକେ, ଦେନ୍ ଦେଖ, ଆମେ ଆମର ଉତ୍ତର କ'ଣ କହୁଛି ଆଲୋଚନା କରିବା। ଆଚ୍ଛା, ଗଣତନ୍ତ୍ର ମାନେ କ'ଣ? ମୁଁ ଏହା ଆଗରୁ ତ ମୁଁ କିଛି 1 ନମ୍ବରର ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମଧ୍ୟ ମୁଁ କହିଥିଲି ଯେ ଗଣତନ୍ତ୍ର ମାନେ କ'ଣ? ଯାହା ଲୋକମାନଙ୍କର ଶାସନ ବ୍ୟବସ୍ଥା, ତାହାକୁ ସାଧାରଣତଃ ଭାବରେ ଗଣତନ୍ତ୍ର କୁହାଯାଏ। ତ ଗଣତନ୍ତ୍ର କ'ଣ? ସାଧାରଣତଃ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଲୋକମାନଙ୍କର ଶାସନ ବା କ୍ଷମତା। ଡେମୋସ୍ ମାନେ କ'ଣ? ଲୋକ। ଆଉ କ୍ରାଟୋସ୍ ମାନେ କ'ଣ? ଶାସନ ପ୍ରଣାଳୀ ବା ତାଙ୍କର କ୍ଷମତା। ଯେଉଁ ଶାସନରେ ଲୋକମାନଙ୍କର ଶାସନ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ତ ଏମିତି ଲେଖିବ। ଏହାପରେ ଏମିତି କିଛି ତାହାର ଡେଫିନେସନ୍ ଦେଇଦେବ। ଡେଫିନେସନ୍ ଦେଇସାରିଲା ପରେ ଯେମିତି କିଏ କ'ଣ କହିଥାନ୍ତି ତ ସେଇଆ ମଧ୍ୟ ଲେଖିଦେବ, ଯେଉଁଥିରେ କି ଟିକେ ଇଫେକ୍ଟିଭ ହେଇପାରିବ। ତ ଏହାପରେ କ'ଣ ଲେଖିବ? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ତାପରେ ଏମିତି ଗୋଟେ ଦୁଇଟା କୋଟେସନ୍ ଦେଇଦେବ। ତାପରେ କ'ଣ? ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ଏମିତି ଲେଖିବ। ଏହାପରେ କ'ଣ ଲେଖିବ ଦେଖ, ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ହୋଇପାରେ, ଯାହାକି ଏହାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ, ଏହାର ଦୁଇ ଗୋଟି ପାର୍ଟ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ବେଳେ ପରୋକ୍ଷ ଗଣତନ୍ତ୍ରରେ ନିଜର ନିର୍ବାଚିତ ପ୍ରତିନିଧିଙ୍କ ମାଧ୍ୟମରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଏମିତି କିଛି ଡେଫିନେସନ୍ ଦେଇଦେବ। ଏବଂ ଏହା ଡେଫିନେସନ୍ ଦେଇସାରିଲା ପରେ ତୁମକୁ ପ୍ରଶ୍ନ ଯାହା ଆସୁଛି, ପ୍ରଶ୍ନରେ ଯାହା ତୁମକୁ ପଚାରିଥିବ, ତାପରେ ତୁମେ ସେଇଆ ଲେଖିବ। ପ୍ରଥମେ କେବେ ଭୁଲିବନି ଯେ ତୁମକୁ ପ୍ରଶ୍ନ କ'ଣ ପଚାରୁଛି, ସେଇ ମାଧ୍ୟମରେ ତୁମେ ଉତ୍ତରଟିକୁ ଲେଖିବ। ତୁମେ ଫାଷ୍ଟ ଯେତେବେଳେ ବି ଏକ୍ଜାମ୍ ଦେଇ ଯାଉଛ, ଏକ୍ଜାମ୍ ଦେଇ ଗଲାବେଳେ ତୁମେ ଏକ୍ଜାମ୍ରେ ବସିଲ, ଫାଷ୍ଟ ତୁମେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବ। ତାପରେ କ'ଣ ଦେଖିବ ଯେ ପ୍ରଶ୍ନଟି କ'ଣ କହୁଛି, ତ ତାହାକୁ ନେଇକି ତୁମେ ସେଟାକୁ ନେଇକି ତାର ଉତ୍ତରଟିକୁ ପୁଟଅପ୍ କରିବ। ତ ଏଇଠି ଆମର ସରିଗଲା କ'ଣ ଯେ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ଡେଫିନେସନ୍ ସରିଗଲା। କିନ୍ତୁ ତାପରେ ଆମକୁ ଯଦି ପଚାରିଲା ଯେ ଏହାର ସୁଗୁଣ କିମ୍ବା ଏହାର ଉପକାରିତା, ତ ତାପରେ ଆମେ କ'ଣ ଲେଖିବା? ସେଇଥିରେ ତୁମେ କିଛି କିଛି ପଏଣ୍ଟ ମନେ ରଖିବ। ଏଇଥିରେ ମୁଁ ତୁମ ପାଇଁ ବହୁତ ସହଜ ପଏଣ୍ଟ ଲେଖିଦେଇଛି, ଯାହାକି ଅତି ସହଜରେ ତୁମେ ମନେ ରଖିପାରିବ। ଏ ଭିଡ଼ିଓଟିକୁ 2-3 ଥର ଦେଖିନେଲେ ବି ଅତି ସହଜରେ ତୁମେ ଏହାକୁ ମନେ ରଖିପାରିବ। ଓକେ, ଦେନ୍ ଦେଖ, କିଛି ପଏଣ୍ଟ ଗୁଡ଼ା ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ କ'ଣ ଲେଖିବା? ଗଣତନ୍ତ୍ରର ଉପକାରିତା ବା ଏହାର ସୁଗୁଣ। ଉପକାରିତା ଆଉ ସୁଗୁଣ ଦୁଇଟା ଏକା କଥା, ଏଥିରେ କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। ଯଦି ଏଠି ଲେଖିବ ଯେ ତୁମେ ଏଠି ହେଡ଼ିଂ ଦେଇଦେବ ଯେ ଗଣତନ୍ତ୍ରର ଉପକାରିତା କିମ୍ବା ଏହାର ସୁଗୁଣ, ଦେନ୍ ତାର ଯାହା ସବୁ ପଏଣ୍ଟ ଗୁଡ଼ା ଆସୁଛି, ତୁମେ ସବୁ ପଏଣ୍ଟ ଗୁଡ଼ା ନୋଟ୍ ଆଉଟ୍ କରିଦେବ ଆଉ ସବୁ ପଏଣ୍ଟ ଗୁଡ଼ା ସବୁ ଭଲରେ ମନେ ପକାଇ ସବୁ ପଏଣ୍ଟ ଗୁଡ଼ା ଦେବ। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ହେବ? ବ୍ୟକ୍ତି ସ୍ୱାଧୀନତା। ତ ଗଣତନ୍ତ୍ରରେ ବ୍ୟକ୍ତି ସ୍ୱାଧୀନତା ମାନେ କ'ଣ? ଗଣତନ୍ତ୍ର ବ୍ୟକ୍ତିର ସ୍ୱାଧୀନତା ବା ସ୍ୱତନ୍ତ୍ରତା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣ ଉଭୟ ରାଜନୈତିକ ଓ ସାମାଜିକ ଅଧିକାର ଉପଭୋଗ କରିବା ଫଳରେ ଶାସନ କ୍ଷେତ୍ରରେ ନିଜର ମତବ୍ୟକ୍ତ କରିପାରନ୍ତି। ଓକେ, ନେକ୍ସଟ ପଏଣ୍ଟ କ'ଣ ଲେଖିବା? ରାଜନୈତିକ ସମାନତା। ଗଣତନ୍ତ୍ରରେ ରାଜନୈତିକ ସମାନତା କ'ଣ ହେଇପାରିବ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ଆଗରେ ସମସ୍ତେ ସମାନ। ରାଜନୈତିକ ସମାନତା ମାନେ କ'ଣ? ରାଜନୀତିର କ୍ଷେତ୍ରରେ ସମସ୍ତେ ସମାନ, ଯେ ଗଣତନ୍ତ୍ର ଆଗରେ, ଆଇନ ଆଗରେ ସମସ୍ତେ ସମାନ। ଆମେ ଏମିତି କହୁ ଯେ ଆଇନ ଆଗରେ ସମସ୍ତେ ସମାନ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ଆମ ସମ୍ବିଧାନରେ ଉଲ୍ଲିଖିତ ଅଛି। ତ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେଇ ସମାନ ଏକା। ଜାତି, ବର୍ଣ୍ଣ, ଧର୍ମ ଓ ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ନାଗରିକ ମତଦାନର ଅଧିକାରୀ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଗଣତନ୍ତ୍ରର ମୂଲ୍ୟବୋଧ। ଗୋଟିଏ ଲୋକ ଯେକୌଣସି ଜାତିର ହେଇଥାଉ, ଯେକୌଣସି ବର୍ଣ୍ଣର ହେଇଥାଉ, ଯେକୌଣସି ଧର୍ମର ହେଇଥାଉ କିମ୍ବା ତାହାର ଯେକୌଣସି ପଦମର୍ଯ୍ୟାଦା ଥାଉ, ସେ କ'ଣ ଯେତେବେଳେ ସେ ମତଦାନ ଦେବା, ସେ ମତଦାନ ଦେବା ବେଳେ ଆମେ ସମସ୍ତେ ସମାନ ହେଇଥାଉ। ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଗଣତନ୍ତ୍ରର ମୂଲ୍ୟବୋଧ, ଯେ ପ୍ରତ୍ୟେକ ବ୍ୟକ୍ତିକୁ, ସେ ବ୍ୟକ୍ତି ଯାହା ହେଇଥାଉ ନା କାହିଁକି, ସେ ଉଚ୍ଚ ହେଉ, ନୀଚ ହେଉ କିମ୍ବା ତାହାର ବର୍ଣ୍ଣ ଯାହା ହେଇଥାଉ, ସେ ଯେଉଁ ଜାତିରେ ଜନ୍ମ ହେଇଥାଉ, ଯେଉଁ ଧର୍ମର ହେଇଥାଉ, କିନ୍ତୁ ଗଣତନ୍ତ୍ର ତାହାକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବ। ଆମର ନେକ୍ସଟ ପଏଣ୍ଟ, ରାଜନୈତିକ ଶିକ୍ଷା। ରାଜନୈତିକ ଶିକ୍ଷା ମାନେ କ'ଣ? ଏହି ଶାସନରେ ଜନସାଧାରଣ ମତଦାନ ମାଧ୍ୟମରେ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି। ଏହା ନାଗରିକକୁ ସୁନାଗରିକ ଭାବେ ଗଢ଼ିଥାଏ। ଜନସାଧାରଣଙ୍କୁ ନିଜର ମତାମତ ଦେବା ପାଇଁ ସୁବିଧା ମିଳୁଥିବାରୁ ତାଙ୍କର ରାଜନୈତିକ ଚିନ୍ତାଧାରାର ବିକାଶ ଘଟେ। ଯଦି ଜଣେ ଲୋକର ଶିକ୍ଷା ନଥିବ, ସେ କ'ଣ ଜାଣିପାରିବ କି? ତ ସବୁ ବ୍ୟକ୍ତି ପାଇଁ ଶିକ୍ଷା ହେଉଛି ଏକାନ୍ତ ଅପରିହାର୍ଯ୍ୟ। ତ ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ, ଯାହାକି ଏହି ମାଧ୍ୟମରେ, ଯେ ଗଣତନ୍ତ୍ର ମାଧ୍ୟମରେ ଯେଉଁ ଆମର ମତଦାନ ହୁଏ, ସମସ୍ତେ କ'ଣ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି ଏବଂ ସବୁ ନାଗରିକକୁ କେମିତି ଗୋଟିଏ ସୁନାଗରିକ ଗଢ଼ିପାରିବ, ସେଇଥିପାଇଁ ଗଣତନ୍ତ୍ର କାର୍ଯ୍ୟ କରିଥାଏ। ଯଦି ଜନସାଧାରଣଙ୍କୁ ତାଙ୍କର ମତାମତ ଦେବା ପାଇଁ ଆମେ ଯଦି ତାଙ୍କୁ ସୁବିଧା ନ ଦେବା, ତାହେଲେ କ'ଣ ହେବ? ସେଥିପାଇଁ ଜନସାଧାରଣଙ୍କୁ ନିଜର ମତାମତ ଦେବା ପାଇଁ ସୁବିଧା ମିଳେ, ଯେଉଁଥିପାଇଁ ତାଙ୍କର ରାଜନୈତିକ ଚିନ୍ତାଧାରାର ମଧ୍ୟ ବିକାଶ ଘଟେ। ନେକ୍ସଟ ପଏଣ୍ଟ, ଦାୟିତ୍ୱପୂର୍ଣ୍ଣ ଓ ଦକ୍ଷ ସରକାର। ଦାୟିତ୍ୱପୂର୍ଣ୍ଣ ଓ ଦକ୍ଷ ସରକାର। ଗଣତନ୍ତ୍ର ସରକାର ପ୍ରତିନିଧିମୂଳକ ସରକାର ହୋଇଥିବାରୁ ଏହା ଲୋକଙ୍କ ମତ ଉପରେ ପ୍ରତିଷ୍ଠିତ। ଗଣତାନ୍ତ୍ରିକ ସରକାରରେ ଶାସକମାନେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ତେଣୁ ଗଣତନ୍ତ୍ର ଶାସନ ଏକ ସ୍ଥାୟୀ ଓ ଦକ୍ଷ ଦାୟିତ୍ୱପୂର୍ଣ୍ଣ ସରକାର ଗଠନ କରେ। ଗଣତନ୍ତ୍ର ସରକାର ଏକ ପ୍ରତିନିଧିମୂଳକ ସରକାର, ଯେଉଁଥିରେ କି ଲୋକମାନଙ୍କ ଉପରେ ପ୍ରତିଷ୍ଠିତ। ପ୍ରତିନିଧିମୂଳକ ସରକାର ମାନେ କ'ଣ? ଯେଉଁଠି ପ୍ରତିନିଧିମାନେ ଅଂଶଗ୍ରହଣ କରିବେ, ଯେଉଁଥିରେ କି ଲୋକମାନଙ୍କ ମତାମତ ନିତାନ୍ତ ଆବଶ୍ୟକ।
ଗଣତନ୍ତ୍ର ଆମେ ପଢ଼ୁଛୁ ତ ଗଣତନ୍ତ୍ର ମାନେ କ'ଣ? ଯାହାକି ଲୋକମାନଙ୍କ ଶାସନ। ଆମେ ଯେତେବେଳେ ସରକାର ଗଠନ କରିବା, ସେଇଠି କାର୍ଯ୍ୟ କାହାର? ସେଇଠି ଲୋକମାନେ ଚୟନ କରିବେ ସରକାର କିଏ ହେବେ। ତ ଏଠି ଯେ ଦାୟିତ୍ୱପୂର୍ଣ୍ଣ ଦକ୍ଷ ସରକାର ମାନେ କ'ଣ? ଏଠି ଲୋକମାନଙ୍କ ମତ ଉପରେ ଏହା ପ୍ରତିଷ୍ଠିତ। ଗଣତାନ୍ତ୍ରିକ ସରକାରରେ ଶାସକମାନେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଯେଉଁ ଶାସକମାନେ ଥାଆନ୍ତି, ସେମାନେ କ'ଣ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ତେଣୁ ଗଣତନ୍ତ୍ର ଶାସନ ଏକ ସ୍ଥାୟୀ, ଦକ୍ଷ ଓ ଦାୟିତ୍ୱପୂର୍ଣ୍ଣ ସରକାର ଗଠନ କରେ। ନେକ୍ସଟ ପଏଣ୍ଟ, ସ୍ୱଦେଶ ପ୍ରୀତି। ଗଣତନ୍ତ୍ରରେ ଜନସାଧାରଣ ରାଷ୍ଟ୍ର ଶାସନରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ର ବ୍ୟକ୍ତିର ଦେଶାତ୍ମକ ଓ ଜାତୀୟବାଦର ବିକାଶ ଘଟାଏ। ଜାତୀୟ ସଂହତି ପ୍ରତିଷ୍ଠାରେ ଏହା ସହାୟକ ହୁଏ। ଗଣତନ୍ତ୍ର ଏବଂ ସ୍ୱଦେଶ ପ୍ରୀତି, ଯେଉଁ ବ୍ୟକ୍ତି ଯେଉଁ ଦେଶର ହେଇଥିବ, ସେ କ'ଣ ନିଜ ଦେଶ ପ୍ରତି ସେ ତା'ର ଭଲ ପାଇବା ଜାଗ୍ରତ କରିବ, ନିଜ ଦେଶର ବିକାଶ ନିମନ୍ତେ ସେ ଚିନ୍ତା କରିବ। ନେକ୍ସଟ ପଏଣ୍ଟ, ବିପ୍ଳବରୁ ମୁକ୍ତ। ଗଣତନ୍ତ୍ର ଶାସନରେ ଜନସାଧାରଣ ସ୍ୱାଧୀନ ଭାବେ ନିଜର ଅସନ୍ତୋଷ ପ୍ରକାଶ କରିପାରନ୍ତି। ଯେଉଁ ଗଣତନ୍ତ୍ର ଶାସନ ପ୍ରକ୍ରିୟା ଅଛି, ଏହି ଶାସନରେ ଜନସାଧାରଣ କ'ଣ କରିଥାନ୍ତି? ସେମାନେ ନିଜର ସ୍ୱାଧୀନ ଭାବରେ ନିଜର ଅସନ୍ତୋଷ, ଅସନ୍ତୋଷ ମାନେ କ'ଣ? ଯାହା ସବୁ ଅସୁବିଧା ତାଙ୍କର ହେଲା, ସେମାନେ କ'ଣ ତାଙ୍କ ଉପରେ ଯାହା ସବୁ ସୁବିଧା ଅସୁବିଧା ସବୁ ସେମାନେ କ'ଣ ସେମାନେ ସ୍ୱାଧୀନ ଭାବରେ ପ୍ରକାଶ କରିପାରନ୍ତି ସରକାରଙ୍କ ପାଖରେ। ସରକାର ଜନମତ ଉପରେ ପ୍ରତିଷ୍ଠିତ ଥିବାରୁ ଜନସାଧାରଣଙ୍କ ପାଇଁ ସର୍ବଦା ଯତ୍ନଶୀଳ ଥାନ୍ତି। ସରକାର ଜନମତ ଉପରେ ପ୍ରତିଷ୍ଠିତ ହୋଇଥାନ୍ତି, ତେଣୁ ସେମାନେ ଜନସାଧାରଣଙ୍କ ପାଇଁ ସବୁବେଳେ ଯତ୍ନଶୀଳ ଥାନ୍ତି। ତ ଏହାର ଆନ୍ସର୍ କ'ଣ ହେବ? ଗଣତନ୍ତ୍ର ଶାସନରେ ଜନସାଧାରଣ ସ୍ୱାଧୀନ ଭାବେ ନିଜର ଅସନ୍ତୋଷ ପ୍ରକାଶ କରିପାରନ୍ତି। ସରକାର ଜନମତ ଉପରେ ପ୍ରତିଷ୍ଠିତ ଥିବାରୁ ଜନସାଧାରଣଙ୍କ ପାଇଁ ସର୍ବଦା ଯତ୍ନଶୀଳ ଥାନ୍ତି। ଏମିତି କିଛି ପଏଣ୍ଟ ଦେବ। ଏମିତି କିଛି ପଏଣ୍ଟ ଦେଇ ସାରିଲା ପରେ ତୁମକୁ, ଯେହେତୁ ତୁମର 8 ମାର୍କର ପ୍ରଶ୍ନ ରହୁଛି, ତ ତୁମକୁ 8 ଗୋଟି ପଏଣ୍ଟ ଦେବାକୁ ପଡ଼ିବ। ତ ଆମର ନେକ୍ସଟ ପଏଣ୍ଟ ପୁଣି ଦେଖିବା, ଲୋକଙ୍କ ମଙ୍ଗଳ ପାଇଁ ଶାସନ। ଲୋକଙ୍କ ମଙ୍ଗଳ ପାଇଁ ଶାସନ। ଜନସାଧାରଣଙ୍କର ସମୂହ କଲ୍ୟାଣ ପାଇଁ ଗଣତନ୍ତ୍ର କାର୍ଯ୍ୟ କରେ। ଜନସାଧାରଣଙ୍କର ସେବା କରିବା ଗଣତନ୍ତ୍ରର ପ୍ରଧାନ ଲକ୍ଷ୍ୟ। ତେଣୁ ଏହି ଶାସନରେ ସବୁ ଲୋକଙ୍କର ମଙ୍ଗଳ ସାଧନ ହୁଏ। ଏଥିରେ ଯଦି ତୁମକୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ କିମ୍ବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ, ତୁମେ ଏହାକୁ ଆଟେଣ୍ଡ କରିପାରିବ ନା ନାହିଁ? ଏଥିରୁ ଦେଖ, ତୁମେ ଖାଲି ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ସେଇଆ ତୁମେ ଦେଖିବନି। ଏହି କ୍ୱେଶ୍ଚନ୍ରୁ ତୁମେ କେମିତି 2 ନମ୍ବରର ପ୍ରଶ୍ନ ଏବଂ 3 ନମ୍ବରର ପ୍ରଶ୍ନ ମଧ୍ୟ ଆଟେଣ୍ଡ କରିପାରିବ, ସେଇଟା ଟ୍ରାଏ କରିବ। ଯଦି ତୁମକୁ ପ୍ରଶ୍ନ ଆସେ ଯେ ତୁମେ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସୁଗୁଣ ଆଲୋଚନା କର, 3 ନମ୍ବର ବିଶିଷ୍ଟ ଗୋଟିଏ ପ୍ରଶ୍ନ ହେଇଯିବ। ତ ସେଠି କ'ଣ ଲେଖିବ ଯେ ଗଣତନ୍ତ୍ରର ସଂଜ୍ଞା କ'ଣ ଲେଖିଦେବ ଏବଂ ଗଣତନ୍ତ୍ରର ତାର ସୁଗୁଣକୁ ନେଇକି 4 ଗୋଟି ପଏଣ୍ଟ ସେଇଠି ଲେଖିଦେବ। ତ ତୁମର 3 ମାର୍କର ପ୍ରଶ୍ନ କମ୍ପ୍ଲିଟ୍ ହେଇଗଲା। ସେଇଠି ତୁମର ଉତ୍ତର କମ୍ପ୍ଲିଟ୍ ହେଇଗଲା, ତୁମେ ସେଇଠି ଉତ୍ତର ପୁଟଅପ୍ କରିପାରିବ। ତ ଏଇଥିରେ କ'ଣ ତୁମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆଟେଣ୍ଡ କରିପାରିବ। ନେକ୍ସଟ ଦେଖିବା କ'ଣ କହୁଛି ଯେ ଗଣତନ୍ତ୍ର ଶାସନର ଆମେ ତାର ସୁଗୁଣ ଆଲୋଚନା କଲେ, ଏବେ ଏହାର ଦୁର୍ଗୁଣ ଆଲୋଚନା କରିବା। ତାର ଉପକାରିତା ବିଷୟରେ ଆମେ କିଛି ଆଲୋଚନା କଲେ, ଏବେ ତାର ଅପକାରିତା। ଦୁର୍ଗୁଣ ଆଉ ଅପକାରିତା ଦୁଇ ଗୋଟି ହେଉଛି। ଏଥିରୁ ଯାହା ବି ତୁମକୁ ପଚାରୁ, କିନ୍ତୁ ଏନ୍ସାର୍ ତୁମେ ଏହାକୁ ନିଶ୍ଚୟ ଲେଖିବ। ଏନ୍ସାର୍ ଏଇଟା ଏକା ହେବ। ଗଣତନ୍ତ୍ର ଶାସନରେ କେତେକ ଦୋଷ ଦୁର୍ବଳତା ପରିଲକ୍ଷିତ ହୁଏ, ସେଗୁଡ଼ିକ କ'ଣ କ'ଣ ଦେଖ। ଫାର୍ଷ୍ଟ ପଏଣ୍ଟ, ଅଯୋଗ୍ୟତାର ନିଦର୍ଶନ। ଏହାକୁ କାହିଁକି ଅଯୋଗ୍ୟତାର ନିଦର୍ଶନ କୁହାଗଲା, ଆମେ ଆଲୋଚନା କରିବା। ଗଣତନ୍ତ୍ର ନାମରେ ଅନେକ ଅଯୋଗ୍ୟ ବ୍ୟକ୍ତି ନିର୍ବାଚନ ଜିଣି ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଅନେକ ଅଯୋଗ୍ୟ ବ୍ୟକ୍ତି, ଯେଉଁ ଲୋକମାନେ କି ନିର୍ବାଚନ ଜିଣି, ମାନେ ନିର୍ବାଚନ ଜିତି ସେମାନେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏମିତି ବହୁତ ନେତା ଅଛନ୍ତି ଯେଉଁମାନଙ୍କୁ ଆମେ ନିର୍ବାଚିତ କରେଇ ତାଙ୍କୁ କ'ଣ ଗୋଟିଏ ପ୍ରତିନିଧି ଭାବରେ ଆମେ ଗଢ଼ିଥାଉ, କିନ୍ତୁ ପରେ ସେମାନେ କ'ଣ ହୁଅନ୍ତି? ସେମାନେ ଅଯୋଗ୍ୟ ଭାବରେ ଆମ ପାଖରେ ରହିଥାନ୍ତି। ଫଳତଃ ଦେଶରେ ଅଜ୍ଞ, ଅଯୋଗ୍ୟ ଓ ଅନଭିଜ୍ଞ ବ୍ୟକ୍ତିମାନଙ୍କର ଶାସନ ଚାଲେ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଅଯୋଗ୍ୟତାର ନିଦର୍ଶନ ବୋଲି ଗଣତନ୍ତ୍ରକୁ କୁହାଯାଏ। ଏଠି ଦେଖ, ଯଦି ତୁମକୁ ପ୍ରଶ୍ନ ଆସେ ଯେ ଗଣତନ୍ତ୍ରକୁ କାହିଁକି ଅଯୋଗ୍ୟତାର ନିଦର୍ଶନ ବୋଲି କୁହାଯାଏ, ଯଦି ଗୋଟିଏ ପ୍ରଶ୍ନ ଆସିବ, 2 ନମ୍ବର ବିଶିଷ୍ଟ ଗୋଟିଏ ପ୍ରଶ୍ନ ହେଇପାରିବ ଯେ ଗଣତନ୍ତ୍ରକୁ ଅଯୋଗ୍ୟତାର ନିଦର୍ଶନ ବୋଲି କାହିଁକି କୁହାଯାଏ, ତ ଏହାର ଉତ୍ତର ଏଇଠି ତୁମେ ଏହାକୁ ପୁଟଅପ୍ କରିନେବ। ଓକେ, ଦେନ୍ ଦେଖ ସେକେଣ୍ଡ ପଏଣ୍ଟ, ବ୍ୟୟ ସାପେକ୍ଷ। ବ୍ୟୟ ସାପେକ୍ଷ ଗଣତନ୍ତ୍ର ଶାସନ ବ୍ୟୟ ସାପେକ୍ଷ ଅଟେ। ଶସ୍ତା ଲୋକପ୍ରିୟତା ପାଇଁ ନେତାମାନେ ଅନେକ ସମୟରେ ଅପବ୍ୟୟ କରିଥାନ୍ତି। କ୍ଷମତାସୀନ ରାଜନୈତିକ ଦଳ ରାଷ୍ଟ୍ରର ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ନ ରଖି ଅଯଥା ଖର୍ଚ୍ଚ କରିଥାନ୍ତି। ଗଣତନ୍ତ୍ର ଶାସନରେ ସପୋଜ ଆମର ଯେତେବେଳେ ନିର୍ବାଚନ ହୁଏ, ତ ଯଦି ଉଦାହରଣ ଦେଇ କହିବା, ତ ସେତେବେଳେ କ'ଣ ହୁଏ? ଅଯଥା ବ୍ୟୟ ସେମାନେ କରନ୍ତି, ପଇସା ଅଯଥା ଖର୍ଚ୍ଚ କରନ୍ତି। ତାଙ୍କର ରାଲି ହଉ, ତାଙ୍କର ପୋଷ୍ଟିଂ ହଉ, ଯେକୌଣସି କାର୍ଯ୍ୟକୁ ଯଦି ଦେଖିବା ଆମେ, କ'ଣ କରିଥାନ୍ତି? ସେମାନେ ଅଯଥା ଭାବରେ ସବୁ ଖର୍ଚ୍ଚ କରିଥାନ୍ତି, ବ୍ୟୟ କରିଥାନ୍ତି, ଯେଉଁଥିରେ କି କ'ଣ ହୁଏ? ସେମାନେ ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ନ ରଖି ମଧ୍ୟ ସେମାନେ ଅଯଥା ଖର୍ଚ୍ଚ କରିଥାନ୍ତି। ଆମେ ଯଦି ଦେଖିବା, ଆମ ସରକାର କିଛି ଏମିତି ଯୋଜନା ମଧ୍ୟ କରିଥାନ୍ତି, ଯେଉଁ ଯୋଜନାରେ କି କ'ଣ ହୁଏ ଯେ ଲୋକମାନଙ୍କର ସେଇଟା ମଙ୍ଗଳ ଉଦ୍ଦିଷ୍ଟ ପାଇଁ ସେମାନେ କରିଥାନ୍ତି, କିନ୍ତୁ ତାହା ପରିବର୍ତ୍ତେ ସେମାନେ ଯଦି ଅନ୍ୟ କିଛି କରିପାରନ୍ତେ, ତ ସେଥିରେ ଲୋକଙ୍କର ଅଧିକ କିଛି ମଙ୍ଗଳ ହୋଇପାରନ୍ତା, ଯେଉଁଥିରେ କି ସେମାନେ ଅଯଥା ବ୍ୟୟ କରି ସେମାନେ ଅଯଥା ଯୋଜନା ସୃଷ୍ଟି କରନ୍ତି। ନେକ୍ସଟ ପଏଣ୍ଟ, ଦାୟିତ୍ୱହୀନତାର ପ୍ରତୀକ। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ବ୍ୟକ୍ତି ଶାସନରେ ଅଂଶଗ୍ରହଣ କରନ୍ତି। ତେଣୁ ସମସ୍ତଙ୍କର କାର୍ଯ୍ୟ କାହା କାର୍ଯ୍ୟ ନୁହେଁ ନ୍ୟାୟରେ ଶାସନ ଅବହେଳିତ ହୁଏ। ସମସ୍ତଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଥିବାରୁ କେହି ନିଜକୁ ସମ୍ପୂର୍ଣ୍ଣ ରୂପେ ଦାୟୀ ମଣନ୍ତି ନାହିଁ। ଏଠି କାହିଁକି ଦାୟିତ୍ୱହୀନତାର ପ୍ରତୀକ କୁହାଗଲା ଯେ ଦେଖ, ଏଠି ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ନିଜ ନିଜର କାର୍ଯ୍ୟ କରନ୍ତି। ତ ସମସ୍ତଙ୍କର କାର୍ଯ୍ୟ କାହା କାର୍ଯ୍ୟ ନୁହେଁ। ଏହା କୁହାଯିବାର ତାତ୍ପର୍ଯ୍ୟ କ'ଣ? ଯଦି ଗୋଟିଏ ଡିପାର୍ଟମେଣ୍ଟ ଅଛି ଆଉ ସେ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ତାଙ୍କର ନିଜ ନିଜର କାମ ଦିଆଗଲା, ସେମାନେ କ'ଣ କରିବେ? ନିଜ ନିଜର କାମ ନିଜ ହିସାବରେ କରିବେ। କିନ୍ତୁ ତାଙ୍କ ଉପରେ ଜଣେ ଯଦି ହେଡ଼୍ ଅଫ୍ the member ରହିବେ ନାହିଁ, ତାହେଲେ ସେମାନେ କ'ଣ କରିବେ? ଯେମିତି ଆମେ ଯଦି ଦେଖିବା ଯେ ଗୋଟିଏ ଆମ ସ୍କୁଲରେ ଜଣେ ହେଡ଼ମାଷ୍ଟର ଥାଆନ୍ତି, ସେମାନେ କ'ଣ କରନ୍ତି? ଆମ ସ୍କୁଲର ସବୁ ପରିଚାଳନା କରନ୍ତି ଯେ ଆମ ସ୍କୁଲରେ କେତେ ଜଣ ଟିଚର୍ ରହିବା ଆବଶ୍ୟକ, କେତେ ଯେଉଁ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି, ସେ ପିଲା ଅନୁସାରେ କେତେ ଜଣ ଟିଚର୍ ରହିବା ଆବଶ୍ୟକ, କେଉଁ ସବଜେକ୍ଟ ପଢ଼ା ହେବା ଆବଶ୍ୟକ, ସ୍କୁଲରେ ଯାହା ସବୁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ହେଉ, ସ୍କୁଲରେ ଆମର ଟଏଲେଟ୍ ଅଛି ନା ନାହିଁ, ସ୍କୁଲରେ ପିଲାମାନଙ୍କର ପିଇବା ପାଇଁ ପାଣିର ସୁବିଧା ଅଛି କି ନାହିଁ, ଏମିତି ଦେଖିବା ପାଇଁ ଆମର ଜଣେ ହେଡ଼ମାଷ୍ଟର ରହିବା ନିହାତି ଆବଶ୍ୟକ। ଯଦି ଆମ ସ୍କୁଲରେ ଜଣେ ହେଡ଼ମାଷ୍ଟର ରହିବେ ନାହିଁ, ତାହେଲେ ଆମ ସ୍କୁଲର ଅବସ୍ଥା କ'ଣ ହେବ? ଠିକ୍ ସେମିତି ଏହା ମଧ୍ୟ କୁହାଯାଉଛି ଯେ ସମସ୍ତଙ୍କର କାର୍ଯ୍ୟ କାହା କାର୍ଯ୍ୟ ନୁହେଁ। ତାହାର ଉଦାହରଣ। ନେକ୍ସଟ ପଏଣ୍ଟ, ଯଦି ମୋ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ସବସ୍କ୍ରାଇବ୍ କରିବା ନୁହଁ, ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଜଏନ୍ ହେଇଯାଆନ୍ତୁ, dear +2 student, to my YouTube channel. Next point, ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ। ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ ମାନେ କ'ଣ? ବର୍ତ୍ତମାନର ପ୍ରତିନିଧିମୂଳକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠ ଦଳ ଶାସନ କାର୍ଯ୍ୟ ପରିଚାଳନା କରୁଥିବାରୁ ଓ ଦୃଢ଼ ଶୃଙ୍ଖଳା ନୀତି ହେତୁ ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ ଏକ ପ୍ରତିଷ୍ଠିତ ସତ୍ୟରେ ପରିଣତ ହୋଇଛି। ଏଥିରେ କ'ଣ? ସଂଖ୍ୟାଗରିଷ୍ଠ ଦଳ ଶାସନ କାର୍ଯ୍ୟ ପରିଚାଳନା କରୁଛନ୍ତି, ତେଣୁ କ'ଣ ହେଉଛି ଯେ ଶୃଙ୍ଖଳା ନୀତି ହେତୁ ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ ଏଠି ଦେଖିବାକୁ ମିଳୁଛି। ନେକ୍ସଟ ପଏଣ୍ଟ, ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ ହୋଇଥାଏ ଗଣତନ୍ତ୍ର ଶାସନ। ଗଣତନ୍ତ୍ରରେ ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ। ତେଣୁ ଜରୁରୀକାଳୀନ ପରିସ୍ଥିତିରେ ଉଚିତ ମୁକାବିଲା ପାଇଁ ଆବଶ୍ୟକ ଜରୁରୀ ପଦକ୍ଷେପ ଶୀଘ୍ର ନିଆଯାଇପାରେ ନାହିଁ। ନେକ୍ସଟ ପଏଣ୍ଟ, ଦଳୀୟ ରାଜନୀତିର କୁପରିଣାମ। ଯେଉଁ ଦଳୀୟ ରାଜନୀତି ଅଛି, ତାର କୁପରିଣାମ କ'ଣ? ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକ ଦଳୀୟ ମନୋଭାବ ନେଇ କାର୍ଯ୍ୟ କରିଥାନ୍ତି। ଫଳରେ ଏହା ଲୋକଚରିତ୍ର ଉପରେ କୁପ୍ରଭାବ ପକାଏ। ଦଳୀୟ ଶାସନ ବ୍ୟବସ୍ଥାରେ କ'ଣ ହୁଏ? ଯେଉଁ ଦଳ ଗୁଡ଼ାକ ଥାନ୍ତି, ସେମାନେ କ'ଣ କରନ୍ତି ଯେ ଦଳୀୟ ମନୋଭାବ ନେଇ କାର୍ଯ୍ୟ କରିଥାନ୍ତି। ଯେଉଁ ଦଳ ଥାନ୍ତି, ସେମାନେ କ'ଣ ସେ ଦଳ ଉପରେ ସେମାନେ କାର୍ଯ୍ୟନ୍ୟସ୍ତ ଥାନ୍ତି ଏବଂ ଦଳୀୟ ମନୋଭାବ ନେଇ ସେମାନେ କାର୍ଯ୍ୟ କରିଥାନ୍ତି, ଯାହାକି ଲୋକମାନଙ୍କ ଚରିତ୍ର ଉପରେ ସେଇଟା କୁପ୍ରଭାବ ପକାଇଥାଏ। ଯେଉଁ ଲୋକମାନେ ଥାନ୍ତି, ଯେଉଁ ସାଧାରଣ ଜନତା ଥାନ୍ତି, ସେ ସାଧାରଣ ଜନତାମାନଙ୍କ ଉପରେ ଏହା କୁପ୍ରଭାବ ପକାଇଥାଏ। ସେଥିପାଇଁ କ'ଣ ଦଳୀୟ ରାଜନୀତିରେ ଏହା କୁପରିମାଣ ଦେଖିବାକୁ ମିଳେ। ତ ଏଇଟା ଗଲା ଆମର କ'ଣ କିଛି ସୁଗୁଣ ଏବଂ କିଛି ଦୁର୍ଗୁଣର ତାର କିଛି ପଏଣ୍ଟ, ଯାହାକି ତୁମେ 2 ମାର୍କର, 3 ମାର୍କର ବି ଯଦି ପ୍ରଶ୍ନ ଆସୁଛି, ଏଥିରୁ ତୁମେ ପୁଟଅପ୍ କରିପାରିବ ଆନ୍ସର୍ରେ। ତ ନେକ୍ସଟ ଆମେ ଆମକୁ ପ୍ରଶ୍ନ ଯାହା କହୁଥିବ, ତ ସେଇଟାକୁ ନେଇକି କିଛି ଡେଫିନେସନ୍ ଲେଖିବ। ଡେଫିନେସନ୍ ଲେଖି ସାରିଲା ପରେ ତାର କିଛି ପଏଣ୍ଟ ତୁମେ ଲେଖିବ। ଯାହା ବି ତୁମକୁ ପ୍ରଶ୍ନ କହୁଛି, ସେ ପ୍ରଶ୍ନ ଅନୁଯାୟୀ ତୁମେ ପଏଣ୍ଟ ଲେଖିବ। ପଏଣ୍ଟ ଲେଖି ସାରିଲା ପରେ ତାପରେ ଶେଷରେ କିଛି ତୁମେ ଏମିତି ଲେଖିବ, ଯାହାକି ତୁମ ପ୍ରଶ୍ନରେ ଯାହା ଥିବ ଏବଂ ତୁମେ ଯାହା ସବୁ ଉତ୍ତର ଲେଖିଲ, ତାହା ଅନୁଯାୟୀ ତୁମେ ଶେଷରେ ପୁଣି କିଛି ଏମିତି ଲେଖିବ, ଯେଉଁଥିରେ କି ତୁମ ପରୀକ୍ଷକ ମଧ୍ୟ ତୁମର ମାର୍କ କାଟିପାରିବେ ନାହିଁ। ତ ଆମେ ଏଥିରେ କ'ଣ ଲେଖିବା? ଗଣତନ୍ତ୍ରର ସଫଳତା ପାଇଁ ଜାଗ୍ରତ। ପ୍ରଥମେ ଏହାର କୁପ୍ରଭାବ କ'ଣ ପଡ଼ିଲା, ଏମିତି ଲେଖିଦେବ। ନେକ୍ସଟ ଏହାକୁ ଲେଖିବ ଯେ ଗଣତନ୍ତ୍ରର ସଫଳତା ପାଇଁ ଜାଗ୍ରତ ନାଗରିକତ୍ୱ, ଉପଯୁକ୍ତ ମୌଳିକ ଅଧିକାର, ଦାରିଦ୍ର୍ୟ ନିରାକରଣ, ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପୂରଣ, ସ୍ୱାଧୀନ ସମ୍ବାଦ ସଂସ୍ଥା ଇତ୍ୟାଦିର ସର୍ତ୍ତ ପୂରଣ ହେବା ଆବଶ୍ୟକ। ଏମିତି ତାପରେ ଲେଖିଦେବ। Thank you all of you.